ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦେବେ?
ପଚାର।
ମତେ ନ ଜାଣି ନ ଶୁଣି ଆପଣ କାହିଁକି ବେଲ୍ରେ ଆଣିଲେ?
ଲଭ୍।
ମତେ ବହୁତ ଡର ଲାଗୁଛି ପ୍ରତ୍ୟୁଷ ବାବୁ, ଏ ମଲ୍ହାର ପଟ୍ଟନାୟକ ପାଇଁ ଆମ ଘରେ ପୁଣି ଥରେ କିଛି ନୂଆ ଟେନସନ୍ ଆରମ୍ଭ ନ ହଉ।
ରାତ୍ରି ଠିକ୍ ନାହିଁ, ମିଛ କହୁଛି ସିଏ। ତା ସହିତ ନିଶ୍ଚୟ କିଛି ନା କିଛି ହେଇଛି।
ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦେବେ?
ପଚାର।
ମତେ ନ ଜାଣି ନ ଶୁଣି ଆପଣ କାହିଁକି ବେଲ୍ରେ ଆଣିଲେ?
ଲଭ୍। ଭଲ ପାଉଥିଲି ବୋଲି।
ଏଇଟା ତାହେଲେ ଆପଣଙ୍କ ଅସଲି ରୂପ। ରାତ୍ରିଙ୍କ ସହିତ ଭଲ ପାଇବାର ଅଭିନୟ କରି ପୁଣି ମୋ ସାଙ୍ଗରେ, ଛି!
ଏନିୱେ, ଯଦି ତମେ ଚାହୁଁଛ ତାହେଲେ ମୁଁ ବେଲ୍ ବଣ୍ଡଟା କ୍ୟାନସଲ୍ କରିଦେଉଛି ଆଣ୍ଡ ୱାନ୍ସ ଅଗେନ୍ ତମେ ଜେଲ୍କୁ ଚାଲିଯିବ। ବଟ୍ ଜେଲ୍କୁ ଯିବା ପୂର୍ବରୁ ଟିକେ ଭାବ, ଯଦି ତମେ ଆଉଥରେ ଜେଲ୍ ପଳେଇବ ତାହେଲେ ତମ ମାମୁଁ ଚନ୍ଦ୍ରକାନ୍ତ ରାୟଙ୍କର କେତେ ବଦନାମୀ ହେବ। Just think over it.
ରାତ୍ରିଙ୍କର ବୟଫ୍ରେଣ୍ଡ ମଲ୍ହାର ପଟ୍ଟନାୟକ, କିନ୍ତୁ ସେ ତୁମକୁ ବେଲ୍ରେ କାହିଁକି ଆଣିଲା? ଏଥିରେ ତାର ଉଦ୍ଦେଶ୍ୟ କ'ଣ?
ଆପଣ ମଲ୍ହାର ପଟ୍ଟନାୟକକୁ ଜାଣିଛନ୍ତି?
ୟେସ୍, ମଲ୍ହାର ପଟ୍ଟନାୟକ ଚନ୍ଦ୍ରକାନ୍ତ ସାର୍ଙ୍କର ସବୁଠୁ ବଡ଼ ବିଜନେସ୍ କମ୍ପିଟିଟର। ବିଜନେସ୍ରେ ଚନ୍ଦ୍ରକାନ୍ତ ସାର୍ଙ୍କୁ ପଛରେ ପକାଇବା ପାଇଁ ସେ କିଛି ବି କରିପାରେ। He can go to any extent. Business ଛଡ଼ା ସେ ଅନ୍ୟ କିଛି ଭାଷା ବୁଝେନି। ତମକୁ ସେ ବେଲ୍ ଆଣିଛି ମାନେ ତାର ନିଶ୍ଚୟ କିଛି ନା କିଛି ଉଦ୍ଦେଶ୍ୟ ଅଛି।
ପ୍ରତ୍ୟୁଷ ବାବୁ, ବିଜନେସ୍ ଅପେକ୍ଷା ମୋର ରାତ୍ରିଙ୍କ ଚିନ୍ତା ବେଶୀ ହେଉଛି, କାହିଁକି ନା ରାତ୍ରି ତା ଜାଲରେ ପୁରା ଫସି ସାରିଛନ୍ତି। ମୋତେ ବହୁତ ଡର ଲାଗୁଛି ପ୍ରତ୍ୟୁଷ ବାବୁ, ଏ ମଲ୍ହାର ପଟ୍ଟନାୟକ ପାଇଁ ଆମ ଘରେ ପୁଣି ଥରେ କିଛି ନୂଆ ଟେନସନ୍ ଆରମ୍ଭ ନ ହଉ।
ରାତ୍ରି ଠିକ୍ ନାହିଁ, ମିଛ କହୁଛି ସିଏ। ତା ସହିତ ନିଶ୍ଚୟ କିଛି ନା କିଛି ହେଇଛି।